ଯାଜପୁର ଲୋକସଭା ଅନ୍ତର୍ଗତ କୋରାଇ ବିଧାନସଭା ଆସନରେ ଚାଲିଛି ପ୍ରଚାର କାର୍ଯ୍ୟକ୍ରମ। ବିଜେଡି ପ୍ରାର୍ଥୀ ଅଶୋକ ବଳ ଗାଁ ଗାଁ ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ଅଶୋକ।
କୋରେଇର ବିଜେଡି ପ୍ରାର୍ଥୀ ଅଶୋକ ବଳ ଗତକାଲି ତାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରେଇକୁ ଗସ୍ତ କରିଥିବା ବେଳେ ହଜାର ହଜାର ଲୋକଙ୍କର ସେଠାରେ ସମାବେଶ ହୋଇଥିଲା। ଆଜି ମଧ୍ୟ ସେ ବିଭିନ୍ନ ୱାର୍ଡ ବୁଲି ବ୍ୟାସନଗର ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ପ୍ରଚାର ଅଭିଯାନକୁ ଜୋରଦାର ଚଳାଇଛନ୍ତି। କିଭଳି ରହିଛି ତାଙ୍କର ନିର୍ବାଚନୀ ପ୍ରଚାର, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଛୁ ଅଶୋକ ବଳଙ୍କ ପାଖରେ। ଅଶୋକ ଭାଇ, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ। କେମିତି କ'ଣ ପ୍ରଚାର ଆରମ୍ଭ କରିଛନ୍ତି ଆପଣ?
ଏଠି ପ୍ରଚାରର କିଛି ଆବଶ୍ୟକତା ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଖାଲି ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳ ନୁହେଁ, କୋରେଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଗୋଟେ ନବୀନ ପଟ୍ଟନାୟକଙ୍କର ଲହର, ବିଜୁ ଜନତା ଦଳର ଲହର ଚାଲିଛି। ସେ ଲହର ସହିତ ସାମିଲ ଅଛନ୍ତି ଏ ଓଡ଼ିଶାର 4.5 କୋଟି ଜନତା। ତା ଭିତରେ ବ୍ୟାସନଗର ସହରାଞ୍ଚଳର ଏ ସମସ୍ତ ବନ୍ଧୁମାନେ ଏ ଲହରରେ ଯୋଗ ଦେଇଛନ୍ତି। ତାତି ଏଠି କିଛି ନାହିଁ, ପ୍ରଚାରର କିଛି ଆବଶ୍ୟକତା ନାହିଁ। ନବୀନ ପଟ୍ଟନାୟକ ପୁଣି ଥରେ ପଞ୍ଚମ ଥର ପାଇଁ କ୍ଷମତାକୁ ଫେରିବେ ଏବଂ ଓଡ଼ିଶାର ସମସ୍ତ ଲୋକଙ୍କ ସେବାରେ ନିୟୋଜିତ ହେବେ, ଏତିକି ହିଁ ଆଶା କରି ଆମେ ପ୍ରଚାର କରୁଛୁ।
କ'ଣ ମୁଦ୍ଦା ରଖିଛନ୍ତି ଏଥର କୋରେଇର ବିକାଶ ପାଇଁ, କ'ଣ ଲକ୍ଷ୍ୟ ରଖିଛନ୍ତି?
କୋରେଇ ବିକାଶ ସହିତ ଆମେ ତିନୋଟି ପ୍ରସଙ୍ଗ ଭିତରକୁ ଯାଇଛୁ। ମୁଁ ବହୁବାର ଗଣମାଧ୍ୟମରେ କଥା ସ୍ପଷ୍ଟ ରଖିଛି। ଗୋଟିଏ ମୁଦ୍ଦା ହେଉଛି ସାରା ଭାରତବର୍ଷରେ ଏକ ରାଜନୈତିକ ପରିବର୍ତ୍ତନର ଆହ୍ୱାନ ଯେଉଁଟା ନବୀନ ପଟ୍ଟନାୟକ ଦେଇଥିଲେ, 33 ଭାଗ ମହିଳା ଲୋକସଭାକୁ ନିର୍ବାଚିତ ହେବା ଆଉ ପ୍ରାର୍ଥୀ ଦେବା ପାଇଁ, ସେଥିରେ ଆମେ ସଫଳ ହେବାର ଆଗରେ ଅଛୁ, ନିଶ୍ଚିତ ଭାବରେ ସଫଳ ହେବୁ। ଏବଂ ସମାଜର ସବୁ ଶ୍ରେଣୀର ସବୁ ବର୍ଗର ଲୋକ, ଯାହା କାଲି ବି ମୁଖ୍ୟମନ୍ତ୍ରୀଙ୍କ ସଭାରେ କହିଥିଲି, ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଆସ୍କା ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ନେଇଛନ୍ତି, ତାର ପ୍ରମାଣ ଦେବାକୁ ଯାଉଛନ୍ତି। ମୁଁ ମୋ ନିଜ ପ୍ରାର୍ଥୀତ୍ୱ ସମ୍ପର୍କରେ ବି କହୁଛି, ଅତି ତୃଣମୂଳ ସ୍ଥଳରୁ ଆସିକି ଆମେ ଆଜି ନିର୍ବାଚନରେ ସାମିଲ ହେଇଛୁ। ଏ କଥା ହେଉଛି ସମାଜର ସମସ୍ତ ବର୍ଗର ଲୋକଙ୍କୁ ରାଜନୀତିରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ, ସହଯୋଗ କରିବା ପାଇଁ ଏ ଆହ୍ୱାନ ଅଛି।
ଦେଖନ୍ତୁ, ଗୋଟେ ପରିବର୍ତ୍ତନ କଥା କହୁଛନ୍ତି, କେନ୍ଦ୍ରରେ ଆପଣ ପରିବର୍ତ୍ତନର କଥା କହୁଛନ୍ତି, ବିଜେପି ସେମିତି ରାଜ୍ୟରେ ପରିବର୍ତ୍ତନର କଥା କହୁଛି। ଆପଣ ଏ ପରିପ୍ରେକ୍ଷୀରେ କେମିତି ନିର୍ବାଚନ ବୈତରଣୀ ପାର ହେବାକୁ?
ବିଗତ ଚାରି ଚାରିଟି ନିର୍ବାଚନ ତାର ପ୍ରମାଣ ଦେଇଛି, ଆଜି ବି ପଞ୍ଚମ ନିର୍ବାଚନର ପ୍ରମାଣ। ପରିବର୍ତ୍ତନ ସାରା ଦେଶରେ କେଉଁଠି ହେଇପାରେ, ଓଡ଼ିଶାର ପରିବର୍ତ୍ତନ ନୁହେଁ, ସେଇ ଶଙ୍ଖ ନବୀନ ପଟ୍ଟନାୟକ।
ଯୁବକମାନଙ୍କୁ କେମିତି ଆପଣ ପ୍ରୋତ୍ସାହିତ କରୁଛନ୍ତି ନିର୍ବାଚନରେ?
ଆଜ୍ଞା,
ଯୁବକମାନଙ୍କୁ କେମିତି ଏଥିରେ ପ୍ରୋତ୍ସାହିତ କରୁଛନ୍ତି ନିର୍ବାଚନରେ ସାମିଲ କରୁଛନ୍ତି?
ସ୍ୱତଃ ଭାବରେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯୁବଗୋଷ୍ଠୀ ସ୍ୱତଃ ଭାବରେ ନବୀନ ପଟ୍ଟନାୟକ ସାଙ୍ଗରେ।
ଦେଖନ୍ତୁ, ନିର୍ବାଚନ ପ୍ରଚାରରେ ଯେଭଳି ଭାବରେ ଆଗୁଆ ଅଛନ୍ତି ଅଶୋକ ବଳ, ସେ ନିଶ୍ଚିତ ଭାବରେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏବଂ ନବୀନଙ୍କ ହାୱାରେ ସେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।